ଅନନ୍ତରାୟ ନମ। ମୁଁ ଜଣେ ବୈଦ୍ୟ, ମୋ ନାଁ କୈଳାସ ଚନ୍ଦ୍ର ବେହେରା। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଉପଦେଶର ଭିଡ଼ିଓ ନେଇ ଆସିଛି, ଯାହା ଆପଣମାନେ ପ୍ରତ୍ୟକ୍ଷରେ ଅନୁଭବ କରିଥିବେ। ଅନେକ ସମୟରେ ମଦ ନିଶାରେ ବିଭିନ୍ନ ଉନ୍ମତ୍ତ କାଣ୍ଡ ମଦ୍ୟପମାନେ ଘଟାଇଥାନ୍ତି ଏବଂ ଅନେକ ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥାନ୍ତି। ଅନେକଙ୍କୁ ନିଶା ଛଡ଼ାଇବା ପାଇଁ ଡାକ୍ତରଖାନାକୁ ନେବାକୁ ପଡ଼ିଥାଏ ଓ ସେମାନଙ୍କୁ ଇଞ୍ଜେକ୍ସନ୍, ସାଲାଇନ୍ ଦେଇ ତାଙ୍କୁ ନିଶା ଛଡ଼ାଯାଇଥାଏ। କିନ୍ତୁ ଆପଣମାନଙ୍କୁ ଏହି ନିଶା ଭାଙ୍ଗିବା ପାଇଁ ଡାକ୍ତରଖାନାକୁ ନେବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ସାମାନ୍ୟ ଜିନିଷର ଆବଶ୍ୟକତା ଅଛି, ତାହା ହେଲା ଲେମ୍ବୁ। ସମସ୍ତଙ୍କ ଘରେ ଏବଂ ସବୁ ଜାଗାରେ ଏହା ମିଳିପାରିବ। ଜଣେ ଯଦି ମଦ୍ୟପକୁ ନିଶା ଛଡ଼ାଇବାକୁ ହୁଏ, ତେବେ ଯେକୌଣସି କାନରେ ଆପଣ 2 ଠୋପା ଲେମ୍ବୁ ରସ ଚିପୁଡ଼ି ଦେଲେ 5 ମିନିଟରେ ନିଶା ପାଣି ଫାଟିଯିବ। ସେ ରୋଗୀ ସୁସ୍ଥ ହୋଇ ଆପଣଙ୍କ ସହିତ ଭଲ ଭାବରେ କଥା କହିବ। ଆଉ ଆପଣମାନଙ୍କୁ ପାଖରେ ଯଦି ସୈନ୍ଧବ ଲବଣ ଥାଏ, 1 ଚାମଚ ସୈନ୍ଧବ ଲବଣ ଗୋଟେ ଗ୍ଲାସ୍ ପାଣିରେ ପିଏଇଲେ ମଧ୍ୟ ନିଶା ଛାଡ଼ିଯିବ। ଆଉ ଯଦି କୌଣସି ଲୋକ ମଦ୍ୟ ଖାଉଥାଏ, ତେବେ ସେଥିରେ ସୈନ୍ଧବ ଲବଣ ପକାଇ ଯେତେ ମଦ ଦେଲେ ମଧ୍ୟ ତା'ର ନିଶା ଆଉ ହେବ ନାହିଁ। ଏହି ଛୋଟିଆ ଉପଦେଶର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି ଅନେକ ଲୋକଙ୍କର ଉପକାର ମଧ୍ୟ କରିପାରିବେ। ଏହି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର। ଓମ୍ ଶାନ୍ତି।